ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
भारत माता की जय। स्वागतम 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 स्वागतम।
ନବ ନିର୍ବାଚିତ ଭାଜପାର ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ମାନସ କୁମାର ମହାନ୍ତି ଦାୟିତ୍ୱ ତୁଲାଇବା ପରେ ପ୍ରଥମେ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଥିବା ସମୟରେ ବୈପାରୀଗୁଡା ବିଜେପି କାର୍ଯ୍ୟାଳୟରେ ଶ୍ରୀ ମହାନ୍ତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ମହାନ୍ତି ବୈପାରୀଗୁଡା ବିଜେପି କାର୍ଯ୍ୟାଳୟରେ କିଛି ସମୟ ରହି ନେତା ଓ କର୍ମୀମାନଙ୍କ ସହିତ ସଂଗଠନ ଉପରେ ଆଲୋଚନା କରିଥିବାର ଜଣାପଡ଼ିଛି। ଶ୍ରୀ ମହାନ୍ତିଙ୍କ ମାଲକାନଗିରି ଗସ୍ତ ସମୟରେ ନବରଙ୍ଗପୁରର ବିଜେପିର ପୂର୍ବତନ ସାଂସଦ ପରଶୁରାମ ମାଝୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ସଂଗଠନ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦେବା ସମୟରେ ବିଜେପିର ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନ୍ଦାକିନୀ ପାଇକ, ଶିବପ୍ରସାଦ ରାଜୁ, ଗଜା ପଟ୍ଟନାୟକ, ସଂଯୁକ୍ତା ସେଠୀ, ରାଧା ପୂଜାରୀ, ଦିନେଶ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ସଂଗଠନଙ୍କର ପ୍ରଥମ ଗସ୍ତ ମାଲକାନଗିରିକୁ ଯାଉଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ବୈପାରୀଗୁଡ଼ାଠାରେ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନସ ଭାଇ ସଂଗଠନ ମନ୍ତ୍ରୀ ସହ ଆସିଛନ୍ତି, ତାଙ୍କର ଏହି ପ୍ରଥମ ଗସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଇଥିବା କାରଣରୁ ଆମେ ମଧ୍ୟ ତାଙ୍କୁ ଅନ୍ତର ସହିତ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ।